ପାଲଲହଡ଼ାର ଅଧିଷ୍ଠାତ୍ରୀ ଦେବୀ ମା କୁଣ୍ଡେଇ ବୀରାଙ୍କ କୁମାର ପୂର୍ଣ୍ଣିମା ଉତ୍ସବ ମା କୁଣ୍ଡେଇ ବୀରା ଉନ୍ନୟନ ପରିଷଦ ଦ୍ୱାରା ମହାସମାବେଶରେ ପାଳିତ ହୋଇଯାଇଛି।
ମାଙ୍କର ମହିମା ହେଉଛି ଯେ ପାଲହଡ଼ାରେ କ'ଣ ଯିଏ ଯେଉଁ ଜାଗାରେ ଥାଆନ୍ତୁ ନା କାହିଁକି, ମାଆଙ୍କୁ ଡାକିଦେଲେ ଆଉ ସେ ନିଶ୍ଚିତ ଭାବରେ ଘଣ୍ଟ ଘୋଡ଼େଇକି ରଖନ୍ତି। ଯେକୌଣସି ବିପଦ ଆପଦ, ଯେକୌଣସି ରୋଗଠାରୁ ଆରମ୍ଭ କରି ବୈରାଗ୍ୟ ପର୍ଯ୍ୟନ୍ତ ଯେକୌଣସି ଜିନିଷରେ ଯଦି ଆପଣମାନେ ମାଆଙ୍କୁ ସ୍ମରଣ କରିବେ, ତାହେଲେ ମା ଘଣ୍ଟ ଘୋଡ଼େଇକି ରଖନ୍ତି ସମସ୍ତଙ୍କୁ।
ଏହି ଉତ୍ସବର ପ୍ରଥମାର୍ଦ୍ଧରେ ସାମୂହିକ କଳସ ଯାତ୍ରା ସମ୍ପନ୍ନ ହୋଇ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରୁ ପୂଜାର୍ଚ୍ଚନା ହୋଇ ମା କୁଣ୍ଡେଇ ବୀରାଙ୍କଠାରେ ଧୂପ, ଦୀପ, ନୈବେଦ୍ୟ ନୀତିନିୟମ ଅନୁଯାୟୀ ପୂଜା ଆରମ୍ଭ କରାଯାଇଥିଲା। ଶ୍ରଦ୍ଧାଳୁମାନେ ସକାଳ 7ଟାରୁ ମାଙ୍କ ଦର୍ଶନ ଆରମ୍ଭ କରିଥିବା ବେଳେ ପରିଷଦ ପକ୍ଷରୁ ମାଙ୍କ ପ୍ରତିମୂର୍ତ୍ତି ରଖି ଏକ ଆକର୍ଷଣୀୟ ରଥ ନଗର ପରିକ୍ରମା କରିଥିଲା।
ଆଜି ମା କୁଣ୍ଡେଇବୀରା ପାଲହଡ଼ାର ଅଧିଷ୍ଠାତ୍ରୀ ଦେବୀ, ତାଙ୍କର ବାର୍ଷିକ ଉତ୍ସବ। ସେଥିରେ ଆମେ ଯୋଗ ଦେଇକି ନିଜକୁ ଗୌରବାନ୍ୱିତ ମନେ କରୁଛୁ। ମାଙ୍କର ଆଶୀର୍ବାଦ ଲାଭ କଲୁ।
ବେଗୁନିଆପଡ଼ା ବ୍ଲକରେ ସଚେତନ ନାଗରିକ ତଥା ଯୁବପିଢ଼ିଙ୍କୁ ନେଇ ବୁଧବାର ଏକ ନୂତନ ସଂଗଠନ ଆପଣ ଏକା ନୁହନ୍ତି ନାମରେ ଗଠିତ ହୋଇଛି। ଅର୍ଦ୍ଧେନ୍ଦୁ ପଟ୍ଟନାୟକଙ୍କ ଆବାହକତ୍ୱରେ ଗଠିତ ଉକ୍ତ ସଂଗଠନରେ ବିଭିନ୍ନ ପଞ୍ଚାୟତର ସ୍ୱେଚ୍ଛାସେବୀ, ସମାଜସେବୀ, ସଚେତନ ନାଗରିକମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଓ ଭବିଷ୍ୟତ କାର୍ଯ୍ୟପନ୍ଥା ଉପରେ ଆଲୋକପାତ କରିଥିଲେ। ବେଗୁନିଆପଡ଼ା ସ୍ଥିତ ଦେଉଳିଆପଡ଼ା କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ପ୍ରାୟ 50ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ପିଟାପିଟି ପଞ୍ଚାୟତ ଦୋଳପଡ଼ିଆରେ ରବିବାର ସାପ୍ତାହିକ ହାଟ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ତେଲକୋଇ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରେମାନନ୍ଦ ନାୟକ, ସମ୍ମାନିତ ଅତିଥି ଭାବେ 32 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଅମର କୁଅଁର, ବ୍ଲକ ବିଜେଡି ସଭାପତି ପଦାମ୍ବୁଜ ସାହୁ, ସରପଞ୍ଚ କଳିଙ୍ଗ କିଷାନ ଯୋଗଦେଇ ପୂଜାପାଠ କରି ରବିବାର ସାପ୍ତାହିକ ହାଟ ଉଦ୍ଘାଟନ କରିଥିଲେ। ପରେ ଗ୍ରାମବାସୀଙ୍କ ସହିତ ଏକ ସଭାର ଆୟୋଜନ କରି କିପରି ଆଗାମୀ ଦିନରେ ଶାନ୍ତି ଶୃଙ୍ଖଳାର ସହିତ ହାଟ ଚାଲୁ ରହିବ, ସେଥିପ୍ରତି ଗ୍ରାମବାସୀ ଧ୍ୟାନ ଦେବା ଆବଶ୍ୟକ ବୋଲି ଆଲୋଚନା ହେବା ସହିତ ବ୍ଲକ ସ୍ତରରୁ ସାହାଯ୍ୟ ଯୋଗାଇ ଦେବାକୁ ଅତିଥିମାନେ ପ୍ରତିଶ୍ରୁତି ଦେଇଥିଲେ।